ହେଲେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି 3 ମାସର ଆଗୁଆ ଖାଦ୍ୟଶସ୍ୟ ଦେଇଛନ୍ତି। ତେଣୁକରି ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଛି ବର୍ତ୍ତମାନ ଆଉ 3 ମାସର, ତେଣୁକରି ବର୍ତ୍ତମାନ ପାଇଁ ଖାଦ୍ୟଶସ୍ୟର ଅଭାବ ନାହିଁ ରାଜ୍ୟରେ। ସମସ୍ତଙ୍କ ପାଖରେ ଆମେ ଦେଇଛୁ ଏବଂ ଯେଉଁମାନଙ୍କର ନୂଆ କାର୍ଡ଼ ହେବା କଥା ସେ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ। ସାଇମଲ୍ଟେନିୟସଲି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରତ୍ୟେକ ଦିନ ଆମ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ତଦବିର କରାଯାଉଛି ଏବଂ କୌଣସି ଅତ୍ୟାବଶ୍ୟକର ଜିନିଷପତ୍ରର କମି ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଅଛି। ତେଣୁକରି ମୁଁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରିବି, ଆମ ଅଞ୍ଚଳର ଛୋଟ ବଡ଼ ବ୍ୟବସାୟୀ ଦୋକାନୀମାନଙ୍କୁ କହିବି ଯେ ସେମାନେ ହତାଶ ହେବେନି, ପ୍ୟାନିକ୍ସ ଏବଂ ଜନସାଧାରଣମାନେ ପ୍ୟାନିକ୍ ପରଚେଜ ମଧ୍ୟ କରିବେନି, କିଣିବେ ନାହିଁ। ଅହେତୁକ ଭାବରେ ଛାନିଆ ହେବା ଦରକାର ନାହିଁ। ଦରଦାମକୁ ସ୍ଥିର ରହିଛି, କୌଣସି ପ୍ରକାରର ଦେଶରେ ସବୁ ପ୍ରକାର କାର୍ଯ୍ୟକ୍ରମ ମହଜୁଦ ହେଇକିନା ରହିଛି। ତେଣୁକରି ନିଜେ ଟିକେ ସଂଯମତା ଅବଲମ୍ବନ କରିବେ, ଆବଶ୍ୟକତାଠୁ ଅଧିକ କିଣିବା ପାଇଁ ଚେଷ୍ଟା କରିବେ ନାହିଁ ଏବଂ ନିଜ ଭିତରେ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବେ। ପୋଲିସ ଏବଂ ଅନ୍ୟାନ୍ୟ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାଙ୍କୁ ସମ୍ମାନ ଜଣାଇବେ ଏବଂ ନିଜ ପ୍ରତି ସତର୍କତା ଅବଲମ୍ବନ କରି ସଂଯମତା ଅବଲମ୍ବନ କରିବେ।
ଶେଷରେ ଆଠଗଡ଼ବାସୀଙ୍କୁ ଆଉ କ'ଣ ମେସେଜ ଦେବେ?
ଆଠଗଡ଼ବାସୀଙ୍କୁ ଏତିକି ତ ପ୍ରତିଶ୍ରୁତି ଦେବି ଯେ ତାଙ୍କର ଭଲ ମନ୍ଦରେ ଅଛି, ରହିଛି ଏବଂ ରହିବି ଏବଂ ଆଦିବାସୀ ପଲ୍ଲୀ, ହରିଜନ ବସ୍ତି ଏବଂ ଦରିଦ୍ର ନାରାୟଣ ଲୋକମାନଙ୍କର ଯାହା କିଛି କାର୍ଯ୍ୟକ୍ରମ କରିବା କଥା ତାକୁ ମଧ୍ୟ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଆମେ ପହଞ୍ଚାଣ କରୁଛୁ। ସେ କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଆଗାମୀ ଦିନରେ ଚାଷ କାର୍ଯ୍ୟ ହାତୀ